ମିତ୍ରତା। ମିତ୍ରତା ଶବ୍ଦଟି ଶୁଣିବା ପରେ ତମ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ମିତ୍ର, ଆଜି ତ ଓଡ଼ିଆ ଶବ୍ଦକୁ ଆମେ ବେଶୀ ବ୍ୟବହାର କରିପାରୁନେ, ଯାହାକୁ କହୁଛେ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ହିଁ ହେଉଛି ମିତ୍ର ଏବଂ ପରସ୍ପର ମଧ୍ୟରେ ଯେଉଁ ରିଲେସନସିପ୍ କାମ କରେ ବା ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ତାକୁ ହିଁ ଆମେ କହୁ ମିତ୍ରତା। ବୁଝିପାରିଲ କି ନାହିଁ? ତମେ ଜାଣିପାରୁଥିବ ବିଶେଷ୍ୟ ବିଶେଷଣ। ବିଶେଷଣ ଶବ୍ଦ ଅର୍ଥ କ'ଣ ଆଉ ବିଶେଷ୍ୟ ଶବ୍ଦର ଅର୍ଥ କ'ଣ? ବିଶେଷଣ ହେଉଛି ଯେ ବିଶେଷ୍ୟ ଶବ୍ଦକୁ ବିଶ୍ଳେଷିତ କରିଥାଏ, ନା ନାହିଁ? ତେଣୁ ମିତ୍ର କହିଲେ ବିଶେଷ୍ୟ ପଦ, ମିତ୍ରତା କହିଲେ ବିଶେଷଣ ପଦ, ଯାହା ଗୋଟିଏ ରିଲେସନସିପ୍ କି ବୁଝାଉଛି ବା ସମ୍ପର୍କକୁ ବୁଝାଉଛି। ତେବେ ଏଇ ଯେଉଁ ମିତ୍ରତା କଥାଟି ଆମେ ଶୁଣିଲେ, ଏହା ହେଉଛି ଗୋଟେ ପଦ୍ୟ। ଆର ରଚନାକାର ହେଲେ କିଏ ନା କବି ସମ୍ରାଟ ଉପେନ୍ଦ୍ରଭଞ୍ଜ। କବି ସମ୍ରାଟ ଉପେନ୍ଦ୍ରଭଞ୍ଜ।